ପବିତ୍ର ଭୂମି ଜେରୁସାଲେମରୁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ଜେରୁସାଲେମ ତିନି ଧର୍ମର ମୁଖ୍ୟ ସ୍ଥଳ। ଦେଖନ୍ତୁ ସେହି ପବିତ୍ର ସ୍ଥଳ। ବର୍ତ୍ତମାନ ମୁଁ ଅଛି ଗାଲିକାଣ୍ଟୁରେ। ଗାଲିକାଣ୍ଟୁ ଯାହାର ଅର୍ଥ କୁକୁଡ଼ାର ରାବ। ପରମ୍ପରା କହେ ଏହି ସ୍ଥାନରେ ପିତର ଯେଶୁଙ୍କୁ ତିନିଥର ଅସ୍ୱୀକାର କରିଥିଲେ। ଏହି ସ୍ଥାନରେ ପିତର ଯେଶୁଙ୍କୁ ତିନିଥର ଅସ୍ୱୀକାର କରିଥିଲେ। ବିଶ୍ୱାସ କରାଯାଏ କି ଏହି ଅଞ୍ଚଳ ଥିଲା କାଇଫାସଙ୍କର ଦରବାର। ସେଇଥିପାଇଁ ଆପଣମାନେ ଦେଖିପାରିବେ ଏଠାରେ କାରାଗାରମାନ ଥିଲା, ଯେଉଁଥିରେ ବନ୍ଦୀମାନଙ୍କୁ ରଖାଯାଉଥିଲା। ସିପାହୀମାନେ ଗେତ୍ସେମେନୀରେ ଯୀଶୁଙ୍କୁ ଗିରଫ କରିବା ପରେ ଏହି ସ୍ଥାନରେ ଅର୍ଥାତ୍ କାଇଫାସଙ୍କ ଦରବାରରେ ଯୀଶୁଙ୍କୁ ଗୋଟାଏ ରାତ୍ରି ବନ୍ଦୀ ଭାବେ ରଖିଥିଲେ। ପିତର ଯୀଶୁଙ୍କୁ ତିନିଥର ଅସ୍ୱୀକାର କରିବାର ଏହି ଏକ ସୁନ୍ଦର ପ୍ରତିମୂର୍ତ୍ତି।
ବିଶ୍ୱାସ କରାଯାଏ, ଯେଶୁ ଏହି ପଥରେ ତାହାଙ୍କର ଅନ୍ତିମ ଭୋଜନ ପରେ ତାହାଙ୍କର ତିନି ଶିଷ୍ୟଙ୍କୁ ନେଇ କିଡ୍ରନ୍ ଉପତ୍ୟକାର ଆରପାରିକୁ, ଅର୍ଥାତ୍ ଗେତ୍ସେମେନି ଉଦ୍ୟାନକୁ ଯାଇ ପ୍ରାର୍ଥନା କଲେ।